ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ କେନ୍ଦୁଝର ପ୍ରସିଦ୍ଧ ବିରି କଖାରୁ ବଡ଼ିର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ ଆମର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଠାରେ 1 କେଜି ବିରି ନେଇଛି। ବିରିକୁ 10-12 ଘଣ୍ଟା ହେବ ବତୁରେଇ ନେଇଥିଲି ଆଉ ଏହାକୁ ଧୋଇକି ଭଲ ଭାବେ ସଫା କରି ନେଇଛି। ତାପରେ ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠାରେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠାରେ ଗୋଟେ କଖାରୁ ନେଇଛି। ବର୍ତ୍ତମାନ ଆମେ କଖାରୁକୁ କାଟି ନେବା। ଦେଖନ୍ତୁ, କଖାରୁକୁ ମୁଁ ମଝିରେ ଫାଳ କରିନେଇଛି। ବର୍ତ୍ତମାନ ଆମେ ପୁଣି ଏହାକୁ ମଝିରେ ଫାଳ କରିବା। ପୁଣି ଥରେ ଏହାକୁ ଆମେ ମଝିରେ ଫାଳ କରିବା। ଆମେ ଛୋଟ ଫାଳ କଲେ ଆମେ ଏହାକୁ କଦୁକସ କଲାବେଳେ ଆମକୁ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଚୋପାକୁ ଛଡ଼େଇ ନେଉଛି ଆଉ ମଞ୍ଜିକୁ ମଧ୍ୟ ବାହାର କରିନେଇଛି। ବର୍ତ୍ତମାନ ଆମେ ଏହାକୁ କଦୁକସ କରିନେବା। ବର୍ତ୍ତମାନ ଆମର କଖାରୁ କଦୁକସ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କଖାରୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିକି ଶିଳପୁଆରେ ଜକେଇକି ଆମେ ରାତି ସାରା ରଖିଦେବା। ଆମେ ଯେଉଁ ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ତାହାକୁ ଭଲ ଭାବେ ଫେଣେଇ ନେବା। ଆଉ ଆମେ ଯେଉଁ କଖାରୁକୁ କପଡ଼ାରେ ବାନ୍ଧିକି ରଖିଥିଲୁ, ତାକୁ ଆମେ ଏବେ ଖୋଲିଦେବା। ପାଣି ସବୁ ନିଗିଡ଼ି ଦେଇଥିବ। ଏବେ ଆମେ ସେହି କଖାରୁକୁ ବିରିରେ ମିକ୍ସ କରିକି ଆମେ ଫେଣେଇ ନେବା। ମୁଁ ଏଠାରେ ଗୋଟେ ଶିଳ ନେଇଛି, ଶିଳରେ ଭଲ ଭାବେ ଫେଣେଇ ନେଇଛି। ଆମେ ଯେତେ ଭଲ ଭାବେ ଫେଣେଇଥିବା, ଆମର ବଡ଼ିଟି ଆମର ସେତେ ସୁନ୍ଦର ହେବ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏବେ ଆମେ ବଡ଼ି ପକାଇବା। ଦେଖନ୍ତୁ, ଆମେ ଏଠାରେ ଗୋଟେ ଖଟ ଉପରେ ବସ୍ତା ପକାଇ ନେଇଛେ ଆଉ ସେଥିରେ ଆମେ ବଡ଼ିକୁ ଅଳ୍ପ ଅଳ୍ପ କରି ପକାଇ ନେବା। ଦେଖନ୍ତୁ, ମୁଁ ଏଠାରେ କିଛି ଥାଳିରେ ମଧ୍ୟ ବଡ଼ି ପକାଇ ନେଇଛି। ଆମେ ବଡ଼ିକୁ 3-4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇବା। ଦେଖନ୍ତୁ, 3-4 ଦିନ ପରେ ମୁଁ ବଡ଼ିକୁ ଉଠେଇକି ଓଲଟେଇ ନେଇଛି ଆଉ ଗୋଟେ ଦିନ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ଆମର ବଡ଼ି ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ଆମର ବଡ଼ି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.